Hello guys, Jay Jagannath. Welcome back to my YouTube channel. ତ ଆଜି ଆମ ଗ୍ରାମରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ ମନ୍ଦିର। ତ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିନଥିଲେ, ତ ଯାଇକି ଦେଖିପାରିବେ। ତ ମୁଁ ବି ମନ୍ଦିର ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେବାକୁ ଚାହୁଁଛି। ଏ ହେଉଛି ସେଇ ମନ୍ଦିର, ତ ଯେଉଁ ମନ୍ଦିର ଆମର ପ୍ରତିଷ୍ଠା ହେବ। ପ୍ରତିଷ୍ଠା କହିବାକୁ ଗଲେ ତ କମ୍ପ୍ଲିଟ୍ ହୋଇନି ମନ୍ଦିର। ତ ମନ୍ଦିରର ଯେଉଁ ମୁଣ୍ଡି ଅଛି, ସେଇ ମୁଣ୍ଡି ମରା ହେବ ଆଜି। ସେଥିପାଇଁ ସବୁ ପୂଜା ଫୂଜା ଆୟୋଜନ ହେଇଛି। ତ ଏପଟେ ଗାଁର ଲୋକମାନେ ସମସ୍ତେ କିଛି ଧାନ, ବିରି, ମୁଗ ଆଉ କିଛି ନଡ଼ିଆ ଏମିତି କିଛି ଦିଆହୁଏ, ଯେଉଁଟାକି ମନ୍ଦିର ମୁଣ୍ଡି ଭିତରେ ରୁହେ। ତ ଏ ପ୍ରୋସେସ୍ ତ କିଛି ମୁଁ ଜାଣିନି। ତ ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ପ୍ରୋସେସ୍କୁ କ'ଣ କୁହାଯାଏ। ତ ଆଉ ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏ ଫୁଲ ହେଉଛି ସମସ୍ତ ଗାଁ ମାନଙ୍କରେ ପ୍ରସିଦ୍ଧ। ଏଇ ଫୁଲକୁ କି ଫୁଲ କୁହାଯାଏ, ଯେଉଁମାନେ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିଶ୍ଚିତ ଭାବରେ।
ବଡ଼ାମ ତାର ଆଗେ ଆଗେ ମାଡ଼ି ଚାଲିଛି। ନଉଛୁ ଧାନ, ବିରି, ମୁଗ, କଦଳୀ। ବର୍ଷା ଅଛି, ବର୍ଷା ଅଛି। କୁଆଡ଼େ ଯାଉଛ?
ବର୍ତ୍ତମାନ ଆମେ ଯାଇଛୁ ଶସ୍ୟ ନେଇକି ବାହାରେ ଯାଇଛୁ ନେଇ ଦେବା ପାଇଁ। ତ ଯେଉଁ ମୁଁ ଦେଖାଉଥିଲି ମନ୍ଦିର, ସେ ମନ୍ଦିର ଆମର ମୁଣ୍ଡି ମରା ହେବ ଆଜି। ତ ସେଥିପାଇଁ ଏଇ ଯେଉଁ ଉପର ଭାଗରେ ସବୁ ଶସ୍ୟ ଦିଆହୁଏ। ତ ଚାଲନ୍ତୁ ଯିବା, ତ ଶସ୍ୟ ଦେବା। ତ ମୁଁ ସବୁ ଶସ୍ୟକୁ ଏଇଠି ଯେଉଁ ରଖୁଥିଲେ, ସେଠି ରଖିଦେଲା ପରେ କଦଳୀ ବଢ଼େଇ ଆମର ବଟିବା ପାଇଁ। ତ ଯେଉଁମାନେ ବଟିବା ପାଇଁ ଚାହିଁଛନ୍ତି, ତ ସିଏ ଆମର ଖାସ୍ ଲୋକ ପୁରା। କମେଣ୍ଟ କରନ୍ତୁ ତାଙ୍କ ବିଷୟରେ କିଏ କ'ଣ ଜାଣିଛନ୍ତି। ତ ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ। ତ ମନ୍ଦିରରେ ପ୍ରସାଦର ଆୟୋଜନ ମଧ୍ୟ କରାଯାଇଥିଲା। ତ ଆମେ କିଛିଟା ଖାଦ୍ୟ ହେଇଥିଲା। ତ ଖାଦ୍ୟ ଖାଇସାରିଲା ପରେ ଦେଖାଉଛି କ'ଣ ହେଉଛି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମ ଘରେ ସବୁଦିନ, ପ୍ରତି ସଂକ୍ରାନ୍ତିରେ ଆମ ଘରେ ହୋମ ଟିକେ ହୁଏ। ତ ସେଥିପାଇଁ ଆମ ଘରେ ନନା ଆସିକି ହୋମ କରୁଥିଲେ, କିନ୍ତୁ ବହୁତ ଗରମ ବି ହେଉଥିଲା। ତ ଖରାଦିନକୁ ନିଆଁ ପାଖରେ ବସିବା ଅସମ୍ଭବ।
ଗୋଟେ ଛକା ମଦନ ତାଳା ଅଛ।